ଭିଉଅର୍ସ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମୁଁ ଆସିଯାଇଛି ଆଉ ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ, ଗୋଟେ ସିମ୍ପଲ୍ ଭିଡ଼ିଓ, ମେକଅପ୍ର ଭିଡ଼ିଓ। ଆଜି ଭିଡ଼ିଓଟି ଦେଖନ୍ତୁ ଆଉ ଭଲ ଲାଗିଲେ ନିଶ୍ଚୟ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ତେଣୁ ଭିଡ଼ିଓଟି ଚାଲନ୍ତୁ ଆରମ୍ଭ କରିବା। ଆଉ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ।
ଫେସ୍କୁ ପ୍ରଥମେ ଭଲ ଭାବରେ ଧୋଇ ନିଅନ୍ତୁ। ଏହାପରେ ଆପଣଙ୍କ ପାଖରେ ଥିବା ମଇଶ୍ଚରାଇଜର୍ କିଛି ଲଗେଇ ନିଅନ୍ତୁ ଆପଣଙ୍କ ଫେସ୍ରେ। ମଇଶ୍ଚରାଇଜର୍ ଲଗେଇ ସାରିଲା ପରେ 5 ମିନିଟ୍ ତାକୁ ୱେଟ୍ କରନ୍ତୁ। ଏହା ଭଲ ଭାବରେ ମୁହଁରେ ମିଶିଗଲା ପରେ 5 ମିନିଟ୍ ପରେ ଆପଣଙ୍କ ପାଖରେ ବିବି କ୍ରିମ୍ ୟା ସିସି କ୍ରିମ୍ ଆପଣ ଲଗେଇ ପାରିବେ। କୌଣସି ପ୍ରକାର ବିବି କ୍ରିମ୍ କିମ୍ବା ସିସି କ୍ରିମ୍କୁ ଆପଣ ଆପଣଙ୍କର ହାତରେ ଗୋଟେ ଡ୍ରପ୍ ନେବେ ଏବଂ ତା'ର ଫେସ୍ର ଟିପ୍ରେ, ହାତର ଟିପ୍ ଦ୍ୱାରା ଆପଣଙ୍କ ଫେସ୍ର ଚାରିଆଡ଼େ ଆପଣ ଲଗେଇଦେବେ। ଏହାପରେ ଏହାକୁ ବ୍ଲେଣ୍ଡ କରିବା ପାଇଁ ହାତର ଟିପ୍ରେ ହିଁ ଆପଣ ତାକୁ ଟ୍ୟାପ୍ କରିକି ତାକୁ ମିକ୍ସ କରି ବ୍ଲେଣ୍ଡ କରିନେବେ। ଫେସ୍ରେ ଏହା ଭଲ ଭାବରେ ବ୍ଲେଣ୍ଡ ହେଇଗଲା ପରେ ଆପଣ ଏହାକୁ 2 ମିନିଟ୍ ପାଇଁ ଛାଡ଼ିଦେବେ। ମନେ ରଖନ୍ତୁ, କେବେ ବି ବିବି କ୍ରିମ୍, ସିସି କ୍ରିମ୍ କାନ ଆଉ ବେକରେ ଲଗେଇବାକୁ ଭୁଲନ୍ତୁ ନାହିଁ। ଫେସ୍ ସହ କାନ ଆଉ ବେକରେ ଲଗେଇଲେ ଆପଣଙ୍କର ଫେସ୍ର ଟୋନ୍ ସହ ବେକର ଟୋନ୍ ସହ ମ୍ୟାଚଅପ୍ କରିଯାଏ। ଏହାକୁ କିଛି ଲୋକ ଛାଡ଼ି ଦିଅନ୍ତି, ଯାହାକି ବେଳେବେଳେ ଫେସ୍ ଆମର ମେକଅପ୍ ହେଇକି ଥାଏ ଏବଂ ବେକ ନର୍ମାଲ୍ ଦେଖାଯାଏ। ତେଣୁ ଏହାକୁ କଭର୍ ଅପ୍ କରିବା ନିହାତି ଜରୁରୀ ଅଟେ। ବ୍ଲେଣ୍ଡ କରିସାରିବା ପରେ ଆଖିର ଡାର୍କ ସର୍କଲ୍ ଅଧିକ ଥିଲେ ଆପଣ ବିବି କ୍ରିମ୍ ୟା ସିସି କ୍ରିମ୍କୁ ପୁଣି ଥରେ ଆପଣଙ୍କର ଆଖି ପାଖରେ ଆଉ ଥରେ ଲଗେଇ ପାରିବେ। ଯେହେତୁ ମୋ ପାଖରେ କନସିଲର୍ ବି ଆଭେଲେବଲ୍ ଅଛି, ଆପଣ କନସିଲର୍କୁ ବି ଆଉ ଥରେ ବ୍ୟବହାର କରିପାରିବେ। ଆଇର ଡାର୍କ ସର୍କଲ୍ ଲୁଚିବା ନିହାତି ଦରକାର, ନହେଲେ ଏହା ଆମର ଫେସ୍କୁ, ମେକଅପ୍କୁ ଖରାପ କରିଦିଏ। ଆପଣ ଡାର୍କ ସର୍କଲ୍ ଓଠର ଦୁଇ ପାଖରେ, ନାକ ସାଇଡ଼୍ରେ, ଆପଣଙ୍କର ଚିନ୍ ଏରିଆରେ, ମୁଣ୍ଡରେ, ଆପଣ ନାକରେ କିଛି ମାତ୍ରାରେ ଲଗେଇବେ। ଏହାପରେ ଏହାକୁ ନିଜର ଟିପ୍ ସାହାଯ୍ୟରେ ବ୍ଲେଣ୍ଡ କରିନେବେ। ମନେ ରଖନ୍ତୁ, ଟିପ୍ ସାହାଯ୍ୟରେ ତାକୁ ଟ୍ୟାପ୍ ମୋସନରେ ହିଁ ତାକୁ ବ୍ଲେଣ୍ଡ କରିବେ। କେବେ ବି ଫେସ୍ରେ କ୍ରିମ୍କୁ ରଗଡ଼ିବେ ନାହିଁ। ଦେଖନ୍ତୁ, ମୋ ଫେସ୍ର maximum dark circle cover up ହେଇଗଲା।
ଏହାପରେ ମୁଁ ତାକୁ ଫେସ୍ ପାଉଡ଼ର ସହ ଫିକ୍ସ କରିନେବି। ମନେ ରଖନ୍ତୁ, ଫେସ୍ ପାଉଡ଼ର ବି ସେମିତି ଟ୍ୟାପ୍ ମୋସନରେ ହିଁ ଲଗାଇବେ। ଏବେ ଚାଲନ୍ତୁ ଲଗାଇବା ଆଇବ୍ରୋ ପେନସିଲ୍। ଆପଣ ଆପଣଙ୍କ ଆଇବ୍ରୋକୁ ଫିଲ୍ଅପ୍ କରିନେବେ ପେନସିଲ୍ ସାହାଯ୍ୟରେ। ମୁଁ ଯେମିତି ଲଗାଉଛି, ଆପଣ ସେ ଅନୁସାରେ ଟ୍ରାଏ କରିବେ ଲଗାଇବା ପାଇଁ। ଆପଣଙ୍କର ଯେଉଁ ଜାଗାରେ ଗ୍ୟାପ୍ ଥିବ, ଆପଣ ସେଇ ଜାଗାକୁ ଫିଲ୍ଅପ୍ କରିବେ। ଅଧିକ ଗାଢ଼ ହେଇଗଲେ ତାକୁ କ୍ଲିନଜର୍ ସାହାଯ୍ୟରେ ପୋଛି ନେବେ। ପୁଣି ଥରେ ଆପଣ ସେ ଜାଗାକୁ ଲଗାଇ ପାରିବେ। ମନେ ରଖନ୍ତୁ, ଆଇବ୍ରୋ ପେନସିଲ୍ ସବୁବେଳେ ବ୍ରାଉନ୍ କଲର୍ର ଆଣିବେ, କେବେ ବି ବ୍ଲାକ୍ କଲର୍ର ଆଣିବେ ନାହିଁ। ବ୍ଲାକ୍ କଲର୍ ଆଇବ୍ରୋରେ ଲଗାଇବା ଦ୍ୱାରା ଏହା ଅଧିକ ଗାଢ଼ ହେଇଯାଇଥାଏ, ଯେଉଁଥିପାଇଁ ନାଚବାଲି ଭଳି ଦେଖାଯାଏ। ତେଣୁ ସବୁବେଳେ ଲାଇଟ୍ ବ୍ରାଉନ୍ କଲର୍ କିମ୍ବା ବ୍ରାଉନ୍ କଲର୍, ଆପଣଙ୍କର କଲର୍ ଦେଖିକି ଆପଣ ଚୁଜ୍ କରି ମାର୍କେଟରୁ କିଣିବେ। ଆଇବ୍ରୋ ପରେ ଏବେ ଆମେ ଲିପ୍କୁ ମଇଶ୍ଚରାଇଜ୍ କରିନେବା। ମୋ ପାଖରେ ଅଛି ଭେସଲିନ୍। ଭେସଲିନ୍କୁ ମଇଶ୍ଚରାଇଜ୍ କରିକି 2 ମିନିଟ୍ ପାଇଁ ଛାଡ଼ିଦେବା, ଯେମିତି ଲିପ୍ ଆମର ଶୀତ ଦିନ ଯେହେତୁ, ତା ଆମ ଲିପ୍କୁ ଟିକେ ସଫ୍ଟ କରିନେବ। ତେଣୁ ମୁଁ ଲିପ୍ରେ ଭେସଲିନ୍ ଲଗାଇ ସାରିଲା ପରେ ତାକୁ 2 ମିନିଟ୍ ପାଇଁ ଛାଡ଼ି ଦେଉଛି। ୟାପରେ ମୁଁ ମସ୍କରା ଲଗେଇବି। ଆଇର ଭଲ୍ୟୁମ୍ ପାଇଁ ଆପଣ ମସ୍କରା ବ୍ୟବହାର କରିବେ। ଆପଣ ଯଦି କାଜଲ ଲଗାଇବାକୁ ଚାହୁଁନାହାନ୍ତି, ଆଇଲାଇନର୍ ଲଗାଇବାକୁ ଚାହୁଁନାହାନ୍ତି, ମସ୍କରା ଲଗେଇକି ଛାଡ଼ିଦେଲେ ଆପଣଙ୍କର ନୋ ମେକଅପ୍ ଲୁକ୍ ଆସିଯିବ। ତେଣୁ ଆପଣ ମସ୍କରାର ବ୍ୟବହାର କରିପାରିବେ। ମୋତେ କାଜଲ ଦ୍ୱାରା ଇନଫେକ୍ସନ୍ସ ହୁଏ, ସୋ ମୁଁ କେବଳ ମସ୍କରା ହିଁ ୟୁଜ୍ କରିବି। ଆଉ ଆପଣ ଆପଣଙ୍କ ଆବଶ୍ୟକ ଅନୁସାରେ ଆଇଲାଇନର୍ ବି ଲଗାଇ ପାରିବେ। ଏବେ ଚାଲନ୍ତୁ ମୁଁ ଲିପ୍ ଲାଇନିଂ କରିନେବି। ଲିପ୍ର ସେପ୍ ଭଲ ଭାବରେ ଆସିବା ପାଇଁ ଲିପ୍ରେ ଲିପଷ୍ଟିକ୍ ଲଗାଇ ସାରିଲା ପରେ ଲିପଷ୍ଟିକ୍ ଏପଟ ସେପଟ ହୋଇ ବୋଳି ହେଇଯାଇଥାଏ। ତେଣୁ ଲିପ୍ ଲାଇନର୍ ଦ୍ୱାରା ଆର ଗୋଟେ ନୂଆ ସେପ୍ ଆସିଥାଏ ଏବଂ ଲିପ୍ର ସୁନ୍ଦରତା ବଢ଼ିଥାଏ। ତେଣୁ ମନେ ରଖନ୍ତୁ, ଲିପଷ୍ଟିକ୍ ଲଗାଇବା ପୂର୍ବରୁ ସବୁବେଳେ ଲିପ୍ ଲାଇନର୍ ଟ୍ରାଏ କରିବେ। ମନେ ରଖନ୍ତୁ, ମୁଁ ଏଥିରେ ଦୁଇଟି ପ୍ରକାର ଲୁକ୍ ଦେଇଛି। ନୋ ମେକଅପ୍ ଲୁକ୍ ପାଇଁ ଆପଣ ନୁଡ୍ କଲର୍ର ଲିପଷ୍ଟିକ୍ ବ୍ୟବହାର କରିବେ, ଯେମିତିକି ମୁଁ ଏବେ ବ୍ୟବହାର କରୁଛି, ଆଉ ମସ୍କରା ଲଗାଇବେ। I liner ଆପଣଙ୍କ ଉପରେ ଡିପେଣ୍ଡ କରେ, କାଜଲ ଆପଣଙ୍କ ଉପରେ ଡିପେଣ୍ଡ କରେ। ମୁଁ ହେଭି ମେକଅପ୍କୁ ଫଲୋ କରେନି, ତେଣୁ ନୋ ମେକଅପ୍ ଲୁକ୍ ପାଇଁ ମୁଁ କେବଳ ନୁଡ୍ କଲର୍ର ଲିପଷ୍ଟିକ୍ ହିଁ ବ୍ୟବହାର କଲି ଏବଂ ମସ୍କରା ଲଗାଇଲି। ଏବେ ଆପଣଙ୍କର ଲୁକ୍ ବି ଆପଣ ଏହାକୁ ଚେଞ୍ଜ କରିପାରିବେ।
ମୁଁ ଏହାପରେ ଗୋଟେ ଡିପ୍ କଲର୍ର ଲିପଷ୍ଟିକ୍ ବ୍ୟବହାର କରିବି ଏବଂ କାଜଲ ତ ଲଗେଇବି ନାହିଁ, ଖାଲି ଆପଣଙ୍କ ଲାଇନର୍ ଲଗେଇକି ଆପଣଙ୍କୁ ଲୁକ୍ ଦେବି, ତେଣୁ ଆପଣ ଫରକଟି ଜାଣିପାରିବେ। ଏବେ ମୁଁ ପେନ୍ ଆଇଲାଇନର୍ ୟୁଜ୍ କରୁଛି। ଯେଉଁମାନଙ୍କୁ ଲିକ୍ୱିଡ଼ ଲାଇନର୍ରେ ଲାଇନିଂ କରିବାକୁ ଅସୁବିଧା ହୁଏ, ସେମାନେ ପେନ୍ ଆଇଲାଇନର୍ ୟୁଜ୍ କରିପାରିବେ। ଏଥିରେ ମୁଁ କ'ଣ କରୁଛି, ଲାଇନର୍କୁ ଅଧା ଯାଏଁ ଲଗେଇଛି। ଆପଣଙ୍କର ଆଇବ୍ରୋର ଆର୍କ ସେପ୍ ଯେତିକି ଥିବ, ଆପଣ ସେତିକି ହିଁ ଲାଇନର୍ ଲଗେଇବେ, ଯେଉଁଥିରେ ନୋ ମେକଅପ୍ ଲୁକ୍ ଭଲ ଲାଗିବ। ଦେଖନ୍ତୁ, ମୋର ଆର୍କ ସହ ଲାଇନର୍ ବି ଅଧା ହିଁ ଅଛି। ଆପଣ ବୋଲ୍ଡ ଲୁକ୍ ଚାହୁଁଥିଲେ ଆଖିରେ ପୁରାପୁରି ଲାଇନର୍କୁ ବଢ଼େଇ ପାରିବେ, ଯେମିତିକି ଏବେ ମୁଁ କଲି। ଏବେ ମୋର ଲୁକ୍ କମ୍ପ୍ଲିଟ୍ ହେଇଗଲା। ମୁଁ ସବୁ ଜାଗାରେ ସମାନ ଭାବରେ ମୋର ଫେସ୍ ପାଉଡ଼ରକୁ କମ୍ପ୍ଲିଟ୍ କରିବା ପାଇଁ ସବୁ ଜାଗାରେ ଆଉ ଥରେ ପାଉଡ଼ରକୁ ଫିକ୍ସ କରି ନେଉଛି, ଯେମିତି ଯେଉଁ ଜାଗାରେ ଅଏଲି ଥିଲେ ୟା ଅଏଲି ହେଇଯାଇଥିଲେ ସେ ଜାଗା ମୋର ପାଉଡ଼ର ଦ୍ୱାରା ଫିକ୍ସ ହେଇଯିବ। ତେଣୁ ଏବେ ମୁଁ ମୋର ଲୁକ୍ ଓଭର ଚେଞ୍ଜ କରିଦେବି। ମେକଅପ୍ ତ କମ୍ପ୍ଲିଟ୍ ସରିଗଲା। ଏବେ ଆପଣ ମୋର ଦେଖିବେ ଫାଇନାଲ୍ ଲୁକ୍। ଚାଲନ୍ତୁ ଦେଖିବା।